ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆପଣମାନେ ଯେମିତି ଜାଣନ୍ତି କି +2 ସାଇନ୍ସ ରେଜଲ୍ଟ ଆଜି ଡିକ୍ଲେୟାର ହେବା ପାଇଁ ଯାଉଛି ବା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବା ପାଇଁ ଯାଉଛି। କେଉଁଠି ପ୍ରକାଶ ପାଇବ ନା ଗୀତ ଗୋବିନ୍ଦ ଭବନଠାରେ। କେତେବେଳେ ପ୍ରକାଶ ପାଇବ ନା ମଧ୍ୟାହ୍ନ 12ଟା ଘଟିକାରେ ଆଜି ପ୍ରକାଶ ପାଇବ। ଆଉ କେଉଁ ୱେବସାଇଟ୍ରେ ଏଇଟା ଆଭେଲେବୁଲ୍ ହେବ ନା ଦୁଇଟି ୱେବସାଇଟ୍ ପ୍ରୋଭାଇଡ଼ କରାଯାଇଛି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା, ଯାହାକି ଆପଣ ଆପଣଙ୍କର ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣମାନେ ଆରାମସେ ଦେଖିପାରିବେ ନିଜ ମୋବାଇଲରେ। ଆଉ ଆପଣମାନେ କେମିତି ଗୋଟିଏ ମିନିଟ୍ରେ ହିଁ ଆପଣମାନେ ଆପଣମାନଙ୍କ ମୋବାଇଲରେ ଆପଣଙ୍କ ରେଜଲ୍ଟ କ'ଣ ହେଇଛି ତାକୁ ଦେଖିପାରିବେ, ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ଆଉ ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣଙ୍କର ଜାରି ରଖିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ନିଜ ମୋବାଇଲରେ ଆମେ ଗୋଟେ ମିନିଟ୍ରୁ କମ୍ ସମୟରେ ମଧ୍ୟ କେମିତି ରେଜଲ୍ଟ ଦେଖିପାରିବା, +2 ସାଇନ୍ସ ରେଜଲ୍ଟ କ'ଣ ହେଇଛି। ଆର୍ଟ୍ସ ପିଲା, ସାଇନ୍ସ ପିଲା ଯଦି ଭିଡ଼ିଓ ଦେଖୁଥିବେ, ତାକୁ ବି ମଧ୍ୟ ଆପଣମାନେ ଦେଖିକି ରଖନ୍ତୁ, ଜାଣିକି ରଖନ୍ତୁ। ଯେତେବେଳେ ଆପଣଙ୍କର ରେଜଲ୍ଟ ବାହାରିବ, ଆପଣ ମଧ୍ୟ ବହୁତ କମ୍ ସମୟରେ ଦେଖିପାରିବେ। ପ୍ରୋସିଜିଅର ଗୋଟିଏ ପ୍ରୋସିଜିଅର, କିଛି ଅଲଗା ଏଥିରେ ଚେଞ୍ଜେସ୍ ଆସିବାର ନାହିଁ। ତ ସେଥିପାଇଁ +2 କମର୍ସ, ଆର୍ଟ୍ସ, ସାଇନ୍ସ ଯେଉଁ ପିଲାମାନେ ବି ଦେଖୁଛନ୍ତି, ସମସ୍ତେ ଟିକେ କାଇଣ୍ଡଲି ପ୍ରୋସିଜିଅର ଫଲୋ କରିକି ଜାଣି ନିଅନ୍ତୁ। ଓକେ, ତ ଆମେ ଏବେ ଜାଣିବା କି ଆମ ରେଜଲ୍ଟ କେମିତି ଦେଖିବା। ସେଥିପାଇଁ ଯିବା ଆମେ କେଉଁଠିକି ନା ଆମ ମୋବାଇଲ ଫୋନ୍ ସ୍କ୍ରିନ୍କୁ। ଓକେ, ତ ଆପଣ ଆପଣଙ୍କର ମୋବାଇଲ ଫୋନ୍ ଆପଣ ଅନ୍ କରିବେ। ଅନ୍ କଲା ପରେ ଆପଣଙ୍କର ମେନ୍ୟୁ ଯାହା ଥିବ, ମେନ୍ୟୁକୁ ଯିବେ। ଗଲା ପରେ ଆପଣଙ୍କର ଯାହା ବି ଇଣ୍ଟରନେଟ୍ ବ୍ରାଉଜର୍ ଅଛି, ମୁଁ ଏଠି ଗୁଗୁଲ୍ କ୍ରୋମ୍ ୟୁଜ୍ କରୁନାହିଁ, କାରଣ ଗୁଗୁଲ୍ କ୍ରୋମ୍ ସମସ୍ତଙ୍କ ମୋବାଇଲରେ ପ୍ରାୟ ନଥାଇପାରେ। ତ ମୁଁ ଏଠି ଡିଫଲ୍ଟ ବ୍ରାଉଜର୍ ଯାହା ବି ଅଛି, ତ ଆପଣମାନଙ୍କ ମୋବାଇଲରେ ଯେକୌଣସି ଡିଫଲ୍ଟ ବ୍ରାଉଜର୍ ଥିବ, ତା ମାନେ ଯେଉଁଥିରେ ଆପଣ ଇଣ୍ଟରନେଟ୍ ଚଲାଉଥିବେ, ତ ସେ ବ୍ରାଉଜର୍କୁ ଆପଣ ଅନ୍ କରିବେ। ମୁଁ ଏଠି ଡିଫଲ୍ଟ ବ୍ରାଉଜର୍ ଓପନ୍ କଲି। ଓପନ୍ କଲା ପରେ ଦେଖିବେ ଏଇଠି ଗୋଟେ ସ୍ପେସ୍ ବାର୍ ଅଛି ଉପରେ, ଯେଉଁଠି ଆପଣଙ୍କର ୱେବ୍ ଆଡ୍ରେସ୍ ଲେଖନ୍ତି। ତ ଏଇ ସ୍ପେସ୍ ବାର୍ରେ ଆପଣ ଲେଖିବେ କ'ଣ ନା ଓଡ଼ିଶା, ORISSA result RESULT.nic.in। Okay, ତାପରେ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏମିତି ଗୋଟେ ୱେବ୍ ପେଜ୍ ତା'ର ଆସିଯିବ। ତ ଏଠି ଅଫିସିଆଲ ସାଇଟ୍ ସବୁ ଯାହା ବି ଅଛି ଆମର ରେଜଲ୍ଟର, ଓଡ଼ିଶା ରେଜଲ୍ଟ ଏଠି ଶୋ କରୁଛି। ଆମେ ଯିବା କେଉଁଠିକି ନା ଓଡ଼ିଶା ରେଜଲ୍ଟ nic.inକୁ। ତ ଏଠି ଆମେ ଆମର ରେଜଲ୍ଟ ପାଇପାରିବା। ତ ମୁଁ ଏଠି ଜୁମ୍ ଇନ୍ କରିଦେଇଛି, ଆପଣ ଦେଖିପାରୁଥିବେ ଓଡ଼ିଶା ରେଜଲ୍ଟ ଏଠି ଲେଖା ହେଇଛି। ତ ଏଠି କ'ଣ କରିବେ, ଆଉ ତଳେ ବି ତା'ର ୱେବ୍ ଆଡ୍ରେସ୍ ଦେଖିପାରୁଥିବେ, odisharesult.nic.in। ତ ତାକୁ ଆମେ ଟଚ୍ କରିଦେବା। ଟଚ୍ କଲା ପରେ ଆପଣମାନେ ଦେଖୁଥିବେ ଏମିତି ଗୋଟେ ଇଣ୍ଟରଫେସ୍ ଏଠି ଆସିଯାଇଛି। ଆଉ ଏ ଇଣ୍ଟରଫେସ୍ରେ ଆପଣମାନେ ଦେଖିପାରୁଥିବେ ଏଠି ସବୁକିଛି ରେଜଲ୍ଟ ଆମ ଓଡ଼ିଶାର ଶୋ କରୁଛି। ଆପଣଙ୍କର ସେକେଣ୍ଡାରୀ ଏଜୁକେସନ୍ ହେଉ କିମ୍ବା ହାୟର ସେକେଣ୍ଡାରୀ ଏଜୁକେସନ୍ ହେଉ, କାଉନସିଲ୍ ଏଜୁକେସନ୍ ଯାହା ବି ଅଛି, ତ ମେଟ୍ରିକ୍, +2 ସବୁକିଛି ଏଠି ଶୋ କରାଇବ। ତ ଏଠି ଟଚ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆପଣମାନେ ପାଇବେ। ଆଉ ଏଠି ଆପଣମାନେ କ୍ଲିଅରଲି ଦେଖିପାରୁଥିବେ କି ଦୁଇଟି ରେଜଲ୍ଟ ଏଠି ଶୋ କରାଉଛି, ଯେମିତିକି ଶ୍ରୀ ଜଗନ୍ନାଥ ୟୁନିଭର୍ସିଟି ପୁରୀ ଓଡ଼ିଶାର ରେଜଲ୍ଟ ଯାହା ବା ସାଂସ୍କ୍ରିଟ ଟୁଲ୍ର ରେଜଲ୍ଟ ଯାହା ବି ପବ୍ଲିଶ ହେଇଛି, ସେଇଟା ବର୍ତ୍ତମାନ ଆଭେଲେବୁଲ୍ ଅଛି ଏ ସାଇଟ୍ରେ। ତା ଛଡ଼ା BSE ଓଡ଼ିଶାର ଆପଣମାନେ ଦେଖିପାରୁଥିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ରେଜଲ୍ଟ, ମେଟ୍ରିକ୍ ରେଜଲ୍ଟ ଯେଉଁ ଏବେ ଏବେ ବାହାରିଥିଲା, ତା'ର ରେଜଲ୍ଟ ମଧ୍ୟ ଏଠି ଆଭେଲେବୁଲ୍ ଅଛି। ତ ବର୍ତ୍ତମାନ ସୁଦ୍ଧା +2 ସାଇନ୍ସର ରେଜଲ୍ଟ ଏଠି ଆଭେଲେବୁଲ୍ ନାହିଁ। ଯେତେବେଳେ 12ଟା ବେଳେ ପ୍ରକାଶ ପାଇବ ଗୀତା ଗୋବିନ୍ଦ ଭବନରେ, ତ ପାଇସାରିଲା ପରେ ଏଠି ୱେବସାଇଟ୍ରେ ଆଭେଲେବୁଲ୍ ହୋଇଯିବ। ଓକେ, ଆଉ ଏଠି ଆପଣଙ୍କର ନୋଟିଫିକେସନ୍ ଆସିଯିବ, ସେଠି ଆପଣଙ୍କର ବ୍ଲିଙ୍କ କରିବ। ଯେତେବେଳେ ନୂଆ ନୋଟିଫିକେସନ୍ ଆସିବ, ତ ସେଠି ଆପଣ ଟଚ୍ କରିକି ଆପଣମାନେ ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦୁଇଟି ବକ୍ସ ଆସିବ, ସେଠି ଆପଣ ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ପୁଟ୍ କରିକି ଆପଣମାନେ ଆପଣମାନଙ୍କର ରେଜଲ୍ଟ ନିଶ୍ଚିତ ମାତ୍ରାରେ ଦେଖିପାରିବେ। ଓକେ, ତା ଛଡ଼ା ଆଉ ଗୋଟେ ମଧ୍ୟ ୱେବସାଇଟ୍ ଆପଣମାନେ ଲେଖି ନିଅନ୍ତୁ, ଯାହା କିଛି ପ୍ରୋଭାଇଡ଼ କରାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା। ସେଇଟା ହେଲା କି www.chsodisha.nic.in। Okay, ତ ଏ ୱେବସାଇଟ୍ରେ ମଧ୍ୟ ଯାଇକି ଆପଣମାନେ ଆପଣମାନଙ୍କର ରେଜଲ୍ଟ ଯାହା ବି କିଛି ଅଛି ଆପଣମାନେ ଦେଖିପାରିବେ। ସେମ୍ ପ୍ରୋସିଜିଅର, ଆପଣମାନେ ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ପୁଟ୍ କରିକି ସେଠି ଆପଣ ଆପଣଙ୍କର ରେଜଲ୍ଟ କ'ଣ ହେଇଛି ଦେଖିପାରିବେ। ତ ଏଇଟା ଥିଲା ଗୋଟେ ଛୋଟିଆ ଟିପ୍ସ ଆଣ୍ଡ ଟ୍ରିକ୍ସ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଆପଣମାନଙ୍କ ସାଙ୍ଗସାଥି, ଛୋଟ ଭାଇ ଭଉଣୀମାନେ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଅଯଥାରେ କୌଣସି ଅନଲାଇନ୍ ଷ୍ଟୋର୍ କିମ୍ବା କମ୍ପ୍ୟୁଟର ଦୋକାନରେ 30ରୁ 50 ଟଙ୍କା ଦେଇକି ରେଜଲ୍ଟ ଦେଖିବା କିଛି ବି ଆବଶ୍ୟକ ନାହିଁ। ନିଜ ମୋବାଇଲରେ କିମ୍ବା ନିଜ ଘର ମୋବାଇଲରେ, ନିଜ ସାଙ୍ଗ ମୋବାଇଲରେ ସେ ନିଜ ରେଜଲ୍ଟ ଦେଖିପାରିବେ। ଆଉ ଆପଣଙ୍କର ଗୋଟିଏ ଭିଡ଼ିଓ ସେୟାର ହିଁ ନିଶ୍ଚିତ କାହାର କିଛି ନା କିଛି ପକେଟ୍ ମନି ବା କିଛି ନା କିଛି ପଇସା ସେଭ୍ କରିପାରିବ। ତ ଏ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ସେୟାର କରନ୍ତୁ। ଆଉ ଯଦି ଆପଣ ଚାହିଁବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ବେଲ୍ ବା ଘଣ୍ଟିର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.